ଭଦ୍ରକ ଜିଲ୍ଲା ବଜରଙ୍ଗ ଦଳର ସଂଯୋଜକଙ୍କ ଆହ୍ୱାନ କ୍ରମେ ଜିଲ୍ଲାରେ ବିଭିନ୍ନ ବ୍ଲକରେ ସୂର୍ଯ୍ୟ ନମସ୍କାର ପାଳିତ। ଭାରତ ସ୍ୱାଧୀନତାର 75ତମ ବାର୍ଷିକୀ ଅବସରରେ ପ୍ରତ୍ୟେକ ଭାରତୀୟ ଅମୃତ ମହୋତ୍ସବ ପାଳନ କରୁଛନ୍ତି। ମାତୃଭୂମି ଆମ ପାଇଁ ସର୍ବଦା ସ୍ୱର୍ଗଠାରୁ ମହାନ। ଆମ ପ୍ରିୟ ମାତୃଭୂମି ଭାରତକୁ ଉପହାର ଭାବରେ ସମସ୍ତଙ୍କ ପାଇଁ ଏକ ସୁସ୍ଥ ଜୀବନଶୈଳୀକୁ ପ୍ରୋତ୍ସାହିତ କରିବା ପାଇଁ 75 କୋଟି ସୂର୍ଯ୍ୟ ନମସ୍କାରର ବିଶ୍ୱ ରେକର୍ଡ କରିବାକୁ କେନ୍ଦ୍ର ସରକାରଙ୍କ ଆୟୁଷ ଓ କ୍ରୀଡ଼ା ମନ୍ତ୍ରଣାଳୟ, ଓଡ଼ିଶା ଓ ଜାତୀୟ ଯୋଗାସନ କ୍ରୀଡ଼ା ସଂଘ, ପତଞ୍ଜଳି ଯୋଗପୀଠ, ଗୀତା ପରିବାର, କ୍ରୀଡ଼ା ଭାରତୀ, ବିଶ୍ୱ ହିନ୍ଦୁ ପରିଷଦ ଆଦି ଅନେକ ସଂଗଠନ ମିଳିତ ପ୍ରୟାସ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଆଜି ବଜରଙ୍ଗ ଦଳର କେନ୍ଦ୍ରୀୟ ସୂଚନା ଅନୁଯାୟୀ ସମ୍ପୂର୍ଣ୍ଣ ଦେଶରେ ବଜରଙ୍ଗ ଦଳର ପ୍ରତ୍ୟେକ ସଦସ୍ୟ ସୂର୍ଯ୍ୟ ନମସ୍କାର କରିଛନ୍ତି। ଭଦ୍ରକ ଜିଲ୍ଲାର ଭଦ୍ରକ ନଗର ସଦର ବ୍ଲକ, ଧାମନଗର, ତିହିଡ଼ି, ଚାନ୍ଦବାଲି, ଭଣ୍ଡାରୀପୋଖରୀ, ବାସୁଦେବପୁର ଆଦି ସମସ୍ତ ବ୍ଲକରେ ବଜରଙ୍ଗ ଦଳର ଅନ୍ୟୁନ 4000 କାର୍ଯ୍ୟକର୍ତ୍ତା ସାମିଲ ହୋଇଛନ୍ତି ବୋଲି ଜିଲ୍ଲା ସଂଯୋଜକ ବିପିନ ବିହାରୀ ପଣ୍ଡା, ଜିଲ୍ଲା ସହ ସଂଯୋଜକ ବ୍ରହ୍ମାନନ୍ଦ ସାହୁ, ଉଲ୍ଲାସ ମାଝୀ, ଜିଲ୍ଲା ସୁରକ୍ଷା ପ୍ରମୁଖ ଜୟପ୍ରକାଶ ପତି, ଗୋରକ୍ଷ ପ୍ରମୁଖ ଦେବେନ୍ଦ୍ର ନାୟକ, କ୍ଷିତୀଶ ରାଉତ, ଦେବାଶିଷ ରାଉତ, ଦଶରଥ ସାହୁ, ସମସ୍ତ ପ୍ରଖଣ୍ଡ ସଂଯୋଜକମାନେ ଯଥା ସଞ୍ଜୟ କୁମାର ସ୍ୱାଇଁ, ମନ୍ମଥ ନାୟକ, ସୁଶାନ୍ତ କୁମାର ସାହୁ, ଅନ୍ତର୍ଯାମୀ ନାୟକ, ଚନ୍ଦ୍ରଶେଖର ରାଉତ, ମୃତ୍ୟୁଞ୍ଜୟ ସୁତାର, ସନ୍ତୋଷ ବେହେରା, ସଞ୍ଜୀବ କୁମାର ଦାସଙ୍କ ସହ ବହୁ କାର୍ଯ୍ୟକର୍ତ୍ତା ପରିଚାଳନା କରିବା ସହ ସୂଚନା ଦେଇଛନ୍ତି। ଏହାଦ୍ୱାରା ଶରୀରର ସବୁ ଅଙ୍ଗରେ ରକ୍ତ ସଞ୍ଚାଳନ ସକ୍ରିୟ ହୁଏ ଓ ମାଂସପେଶୀ ମଜବୁତ ହୁଏ। ଓଜନକୁ ନିୟନ୍ତ୍ରଣରେ ରଖିବାକୁ ଚାହୁଁଥିଲେ ପ୍ରତିଦିନ ସୂର୍ଯ୍ୟ ନମସ୍କାର ଅଭ୍ୟାସ କଲେ ସୁଫଳ ମିଳିବା ସହିତ ଶାରୀରିକ ସୌନ୍ଦର୍ଯ୍ୟ ବଢ଼ିଥାଏ। ମନକୁ ଶାନ୍ତ ଓ ଏକାଗ୍ର ରଖିବାରେ ମଧ୍ୟ ସୂର୍ଯ୍ୟ ନମସ୍କାର ସହାୟକ ହୋଇଥାଏ। ରକ୍ତଚାପ, ମଧୁମେହ, ଅବସାଦ, କ୍ରୋଧ, ଚିଡ଼ିଚିଡ଼ାପଣ, ଭୟ ଆଦି ଦୂର ହେବା ପାଇଁ ଏହା ଉପକାରୀ। କୋଷ୍ଠକାଠିନ୍ୟ, ପିଠି, ମେରୁଦଣ୍ଡ, ଆଣ୍ଠୁ ଯନ୍ତ୍ରଣାରୁ ମଧ୍ୟ ଏହା ଉପଶମ ଦେଇଥାଏ। ଥାଇରଏଡ୍ ରୋଗୀଙ୍କ ପାଇଁ ସୂର୍ଯ୍ୟ ନମସ୍କାର ଅଭ୍ୟାସ ଅତ୍ୟନ୍ତ ଲାଭଦାୟକ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ମଧ୍ୟ ଏହା ସହାୟକ ହୋଇଥାଏ। ଧାମନଗରରୁ ରଞ୍ଜିତ ପୃଷ୍ଟିଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।